ବୈଜୟନ୍ତଙ୍କ ପରେ ତାଙ୍କ ଟିଭି ଚ୍ୟାନେଲ ଓଟିଭିକୁ ବି ବୟକଟ୍ କଲା ବିଜୁ ଜନତା ଦଳ। କିଛି ଦିନ ତଳେ ବିବାଦୀୟ ମନ୍ତବ୍ୟ ଯୋଗୁଁ, ଯାହା ଦଳ ବିରୋଧୀ କାର୍ଯ୍ୟ ସୂଚାଉଥିଲା, ତାକୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ପରେ ଏବେ ଯେଉଁ ସବୁ ପ୍ୟାନେଲ ଡିସ୍କସନ ତାଙ୍କ ଟିଭି ଚ୍ୟାନେଲ ଓଟିଭିରେ ହୁଏ, ସେଥିରେ ବିଜୁ ଜନତା ଦଳ ପକ୍ଷପାତିତାର ଅଭିଯୋଗ ଆଣିଛି।
ଯଦି ଦେଖିବେ, ଅନେକ ଲୋକ ଏହାକୁ ନାପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆକୁ ଯଦି ଆପଣ ଦେଖିବେ, ତା ଦେହରେ ମଧ୍ୟ ଟେଲିଭିଜନ ଓଟିଭିରେ
ଅଭିଯୋଗ ଯେ ବିଜୁ ଜନତା ଦଳର ଯେଉଁମାନେ ପ୍ୟାନେଲିଷ୍ଟ ହୋଇ ସେଠାରେ ରିପ୍ରେଜେଣ୍ଟ କରନ୍ତି, ସେଠି ତାଙ୍କୁ କମ୍ ସୁଯୋଗ ମିଳେ ଓ ତାଙ୍କୁ କହିବାକୁ ଦିଆଯାଏ ନାହିଁ।
ଯେଉଁ ତାଙ୍କର ଯେଉଁ ଟ୍ୱିଟ୍ ଆସୁଛି ସମ୍ବାଦ ଉପରେ ହଉ ବା
ଗୋଟେ ନିର୍ଦ୍ଦିଷ୍ଟ ସାଂସଦଙ୍କ ସମ୍ପର୍କରେ ହିଁ କୁହାଯାଏ, ଯେଉଁ ପକ୍ଷପାତିତାକୁ ନେଇ ବର୍ତ୍ତମାନ ସମୟରେ ଆଉ କୌଣସି ବିଜୁ ଜନତା ଦଳର ପ୍ୟାନେଲିଷ୍ଟ ଓଟିଭି ଯିବେ ନାହିଁ।
ସେ ମଧ୍ୟ ଦେଖିବେ। ଏବଂ ସୋସିଆଲ ମିଡ଼ିଆକୁ ଯଦି ଆପଣ ଦେଖିବେ, ତା ଦେହରେ ମଧ୍ୟ ଅନେକ ସମୟରେ ଏ କଥା ସମାଲୋଚନା କରାଯାଉଛି ଏବଂ ଆମକୁ ଆମର ସମର୍ଥକଠୁ ଆରମ୍ଭ କରି
ଏ ନିଷ୍ପତ୍ତି ବିଜୁ ଜନତା ଦଳର ଏକ ସାମ୍ବାଦିକ ସମ୍ମିଳନୀରେ ନିଆଯାଇଛି, ଯେଉଁଠିକି ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ, ସୁଲୋଚନା ଦାସ, ସମୀର ଦାସ ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁମାନେ ପ୍ରାୟ ସବୁ ଓଟିଭିର ହେଉ ଅନ୍ୟାନ୍ୟ ଟିଭି ଚ୍ୟାନେଲର ବିତର୍କରେ ଭାଗ ନିଅନ୍ତି।
ଆମର ସପୋର୍ଟରମାନେ ମଧ୍ୟ ଇଏ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏଭଳି ଏକତରଫା ଡିସ୍କସନକୁ ଯାଉଛନ୍ତି କାହିଁକି?
ତେଣୁ ଏସବୁ ସ୍ଥିତିରେ ଗୋଟେ ବଡ଼ କଥା ଉଠୁଛି, ଓଟିଭି ସମ୍ପର୍କରେ ଯେଉଁ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ, ଯେଉଁ ଆଭିମୁଖ୍ୟ ରଖିଛି, ତାହା ହେଉଛି ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳକୁ ନେଇ ପକ୍ଷପାତିତା କରୁଛି ଓଟିଭି, ଯାହାକୁ ନେଇ ଆଉ କୌଣସି ଓଟିଭିର ଗ୍ରୁପ୍ ଡିସ୍କସନ୍ ହେଉ ବା ପ୍ୟାନେଲ ଡିସ୍କସନ୍, ସେଥିରେ ଭାଗ ନେବନି ବିଜୁ ଜନତା ଦଳ।
ଏ ସମସ୍ତ କଥାକୁ ଆଖି ଆଗରେ ରଖି ଯଦି ଆମେ ଦେଖିବା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଖାସ କରି ବୈଜୟନ୍ତ ସାହୁଙ୍କ ସସ୍ପେନ୍ସନ୍ ପରଠାରୁ ଏଭଳି ଆଭିମୁଖ୍ୟ ଓଟିଭିରେ ଆସିଛି ବୋଲି ଏଇଟା ସମସ୍ତେ, ମୁଁ ନୁହେଁ, ବିଜୁ ଜନତା ଦଳ ପରିବାର ସମସ୍ତେ ବା ସମସ୍ତ ଶୁଭେଚ୍ଛୁ ସମର୍ଥକମାନେ ସାରା ଓଡ଼ିଶାରେ ମଧ୍ୟ ଏ କଥା ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ହେଉଛି।
ଏ ନିଷ୍ପତ୍ତି ଶୁଣାଇଛନ୍ତି ପ୍ରତାପ ଦେବ।
ଟେଲିଭିଜନ ଓଟିଭିରେ ତାଙ୍କର ଯେଉଁ ଟ୍ୱିଟ୍ ଆସୁଛି ସମ୍ବାଦ ଉପରେ ହେଉ ବା ଡିସ୍କସନ୍ ଉପରେ ଯେଉଁ ଟ୍ୱିଟ୍ ଆସୁଛି ମଧ୍ୟ, ସେ ମଧ୍ୟ ଦେଖିବେ କି ଅନେକ ଲୋକ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ଏବଂ ସୋସିଆଲ ମିଡ଼ିଆକୁ ଯଦି ଆପଣ ଦେଖିବେ, ତା ଦେହରେ ମଧ୍ୟ ଅନେକ ସମୟରେ ଏ କଥା ସମାଲୋଚନା କରାଯାଉଛି ଏବଂ ଆମକୁ ଆମର ସମର୍ଥକଠୁ ଆରମ୍ଭ କରି ଆମର ସପୋର୍ଟରମାନେ ମଧ୍ୟ ଇଏ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏଇଭଳିଆ ଏକତରଫା ଡିସ୍କସନକୁ ଯାଉଛନ୍ତି କାହିଁକି? ଏ ସମସ୍ତ କଥାକୁ ଆଖି ଆଗରେ ରଖି ଯଦି ଆମେ ଦେଖିବା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଖାସ କରି ବୈଜୟନ୍ତ ସାହୁଙ୍କ ସସ୍ପେନ୍ସନ୍ ପରଠାରୁ ଏଭଳି ଆଭିମୁଖ୍ୟ ଓଟିଭିରେ ଆସିଛି ବୋଲି ଏଇଟା ସମସ୍ତେ, ମୁଁ ନୁହେଁ, ବିଜୁ ଜନତା ଦଳ ପରିବାର ସମସ୍ତେ ବା ସମସ୍ତ ଶୁଭେଚ୍ଛୁ ସମର୍ଥକମାନେ ସାରା ଓଡ଼ିଶାରେ ମଧ୍ୟ ଏ କଥା ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ହେଉଛି। ଯଦି ଗୋଟେ ସାଂସଦ ଉପରେ ବା ଯେକୌଣସି ପବ୍ଲିକ ପ୍ରତିନିଧି ଉପରେ ଯଦି କୌଣସି କାର୍ଯ୍ୟକ୍ରମ କରାଯାଏ, ତା ଦେହରେ କୌଣସି ଆପତ୍ତି ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ବୈଜୟନ୍ତ ସାହୁଙ୍କ କାର୍ଯ୍ୟକ୍ରମ ଦେଖାଯିବ, ଆଉ କେଉଁ ସାଂସଦଙ୍କ କାର୍ଯ୍ୟକ୍ରମ ଦେଖାଯାଉନି। ନିର୍ଦ୍ଦିଷ୍ଟ ଟ୍ୱିଟ୍ ଉପରେ ଯେତିକି ଆଲୋଚନା, ଆଉ କେଉଁ ସାଂସଦ ଉପରେ ଟ୍ୱିଟ୍ ଆଲୋଚନା ନାହିଁ। ତ ଗୋଟେ ବାତାବରଣ ଏମିତି କରାଯାଉଛି କି ଆଜି ଯେମିତି ଓଟିଭି ତା ନିରପେକ୍ଷତା ହରାଇ ଦେଇଛି ଏବଂ ନିର୍ଦ୍ଦିଷ୍ଟ ଜଣଙ୍କ ପାଇଁ, ଜଣ ବ୍ୟକ୍ତି ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯାହା ପରିଲକ୍ଷିତ ହୁଏ। ତେଣୁ ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଇଛୁ, ଯଦି ଗଣମାଧ୍ୟମ ପ୍ରତି ଆମ ସମସ୍ତଙ୍କର ବିଜୁ ଜନତା ଦଳ ପରିବାରର ସମର୍ଥନ ବା ସମ୍ମାନ ରହିଛି, ଆମେ ଆପଣଙ୍କର ଓଟିଭିର ଯେଉଁ ପ୍ୟାନେଲ ଡିସ୍କସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଡିସ୍କସନ୍ରୁ ଆମେ ଆମକୁ ନିଜକୁ କ୍ଷାନ୍ତ ରଖୁଛୁ। ଏଇଟା ଘୋଷଣା କରିବା ପାଇଁ ଆପଣମାନଙ୍କୁ ଆମେ ଡାକିଥିଲୁ। ଆମେ ଯଦି ଅନୁଭବ କରିବୁ କି ଓଟିଭିର ଆଚରଣ ଏବଂ ସମ୍ବାଦ ପରିବେଷଣ ଭିତରେ ଯଦି ନିରପେକ୍ଷତା ଅବଲମ୍ବନ ସେ କରନ୍ତି, ଆମେ ପୁନର୍ବାର ଯାଇକି ଯୋଗ ଦେବୁ, କୌଣସି ଆପତ୍ତି ନାହିଁ ତା ଦେହରେ।